ସାନମା, ସାନମା, ସତରେ ଆପଣ ମୋ ସହିତ ଦେଖା ହେବାକୁ ଚାହୁଁଛନ୍ତି? ତାହେଲେ ଆପଣ ବେଶୀ ଦୂର ଯାଇନଥିବେ। ମୁଁ ଯାଉଛି, ଏବେ ହିଁ ଆପଣଙ୍କ ସହିତ ଦେଖା ହେବି ସାନମା।
ଆଜି ଜଣା ନାହିଁ କେମିତି ଗୋଟେ ଦିନ କେଜାଣି। ଆଜି ଜଣେ ଡକ୍ଟର ଆସିଥିଲେ, ଆଉ ସେ ତୋରି ବିଷୟରେ ପଚାରୁଥିଲେ।
କ'ଣ ହେଲା? ଗାଡ଼ି ଏଠି କ'ଣ ପାଇଁ ଅଟକେଇଲୁ?
ସାନମା ଗଲେ କୁଆଡ଼େ? କେତେ ଜଲ୍ଦି ସେ ଚାଲି ଆସିଲେ ମନ୍ଦିରରୁ।
ତ ଏ ସାହେଲି ତୋର ମୋର ଟ୍ୟୁସନ୍ ଟିଚର। ହୁଁ।
ଆଦର୍ଶ, ନାଇଁ ମାନେ ଇଏ।
ଶେଷରେ ତମେ ବି ସେୟା ହେଲ ଭାଇ। ଆରେ, ତମେ ତମ ମନ କଥା ଜାଣ ନା, ମୁଁ ମୋର ମନ କଥା ସବୁ ତମକୁ ସେୟାର କରେ ଭାଇ। ଭାଇ, ମୁଁ ତମକୁ ମୋର ଗୋଟେ ବଡ଼ ଭାଇ ନୁହେଁ, ବରଂ ମୋର ଜଣେ ବେଷ୍ଟ ଫ୍ରେଣ୍ଡ ବୋଲି ଭାବେ, ଯାହା ଆଗରେ ମୁଁ ମୋର ମନର କଥା ସବୁ ସେୟାର କରି କହିପାରେ। ଆଉ ଏ ଚିଠି ତମେ ତମ ଅଜାଣତରେ ସେଇଦିନ ସେଇଠି ଛାଡ଼ି ଦେଇ ଯାଇଥିଲ, ଯାହା ପରେ ମୁଁ ପାଇଲି।
ଆକ୍ଚୁଆଲି ଆଦର୍ଶ, ଏସବୁ ଏଥିପାଇଁ ହୋଇଛି କାରଣ ବଡ଼ ମାଙ୍କୁ ମୁଁ ମନା କରିପାରୁନି। ମୁଁ ତୋ ପାଇଁ ତୋ ପଛରେ ଝିଅ ଖୋଜି ତତେ ଧୋକା ଦେବା ପାଇଁ ବି ଚାହୁଁନଥିଲି। ସେଇଥିପାଇଁ ମୋତେ ବିଶ୍ୱାସ କର ଆଦର୍ଶ, ବାସ୍ ଏଇ ପରିସ୍ଥିତିରୁ ବଞ୍ଚିବା ପାଇଁ ବାଧ୍ୟ ହୋଇ ମୁଁ ତତେ ସେଦିନ ଢେଙ୍କାନାଳ ନ ଯିବାକୁ ଦେଇ ମୁଁ ନିଜେ ଖସି ଯାଇଥିଲି। ଏବେ ବି ମୁଁ ବଡ଼ ସାଂଘାତିକ ଭାବେ ଫସି ଯାଇଛି ଆଦର୍ଶ। ବଡ଼ମା ମୋ ହାତରେ ତୋ ପାଇଁ ଝିଅ ଖୋଜିବା ପାଇଁ ଦାୟିତ୍ୱ ଦେଇଛନ୍ତି, ଏମିତିକି ମୁଁ ତତେ କେମିତି ବାହା ହେବା ପାଇଁ ରାଜି କରେଇବି ସେଇଥିପାଇଁ ମୋତେ ବାର ବାର ପ୍ରେସର ପକାଉଛନ୍ତି।
What?
ବାଟ ସାରା ମୁଁ ଚାରିଆଡ଼େ ସାନମାଙ୍କୁ ଖୋଜି ଖୋଜି ଆସିଲିଣି, ହେଲେ କୋଉଠି ବି ପାଇଲିନି। ଆଉ ସାନମା ଏଇଠି ବି ନାହାନ୍ତି। ଆଜି ମୋର ସାନମାଙ୍କ ସହିତ ଦେଖା ହେଇଯାଆନ୍ତା କି ହେଲେ। ଠିକ ଅଛି, ପରେ କେବେ ନହେଲେ ଦେଖା ହେଇଯିବି। ସାନମା, ଆରେ ସାନମା।
ମୁଁ ଛୁଇଁଦେଲି।